ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମୋତେ କହିଲେଣି ଖରା ହେଉଛି, ଗଛ ଝାଉଁଳି ଯାଉଛି, କ'ଣ କରିବୁ ମ୍ୟାମ୍, କୁହନ୍ତୁ ଉପାୟ। ହଁ ଫ୍ରେଣ୍ଡସ୍, ଏଇଟା ତ ଖରା ଦିନରେ ବଡ଼ ସମସ୍ୟା। ଗଛ ଗୁଡ଼ିକ ଛାତ ଉପରେ ରଖିଛନ୍ତି, ଗମଲାରେ ରଖିଛନ୍ତି, ଯେଉଁ ଗମଲାରେ ବି ରଖିଛନ୍ତି ସେ ଗମଲାଟି ପ୍ଲାଷ୍ଟିକ୍ କିମ୍ବା ସିମେଣ୍ଟ କୁଣ୍ଡ ହେଇଥିବ, ସେଇଠି ତ ତାତିଯିବ। ଏଇ ଛାତର ତାତିକୁ ସେ ଗଛଟି ମଧ୍ୟ ତାତିଯିବ, ତା'ର ଚେର ଗୁଡ଼ିକ ମଧ୍ୟ ତାତିକି ସେ ଗଛଟି ଝାଉଁଳି ପଡ଼ିବ, ଝାଉଁଳିକି ପୁରା ଶୁଖିଯିବ। ଯେତିକି ଫୁଲ ବି ଥିବ ଫୁଲ ଗୁଡ଼ିକ ବି ଝାଉଁଳିଯିବ, ଏହିପରି ତା'ର ଅବସ୍ଥା ହେବ। ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ଗୁଡ଼ିକ ସତେଜ ରଖିବାକୁ ହେଲେ କିଛି କିଛି ଆମକୁ ମଲଚିଂ କରିବାକୁ ପଡ଼ିବ। ହେଲେ ଏଇ ମଲଚିଂ କରିବାକୁ ହେଲେ ଆମକୁ କେମିତି ଦରକାର, କ'ଣ ଦରକାର, ନିହାତି ଭାବରେ ସେ ଭିଡ଼ିଓଟି ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ତାହେଲେ ଆପଣ ଜାଣିପାରିବେ ମଲଚିଂ କେଉଁ ପ୍ରୋସେସ୍ରେ ହେଉଛି ଆଉ ଗଛଟି ଝାଉଁଳୁନି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ଛାତଟିରେ ରଖିଛେ ଗଛଟି, ତା'ର ସାଇଡ଼୍ରେ ଏଇଠି ତ ଗ୍ରୋ ବ୍ୟାଗ୍, ହେଲେ ଆମେ ପ୍ଲାଷ୍ଟିକ୍ କୁଣ୍ଡ, ସିମେଣ୍ଟ କୁଣ୍ଡ, ସେଇଠି ଦେଖନ୍ତୁ ଏଇଠି ସିମେଣ୍ଟ କୁଣ୍ଡଟିଏ ରଖିଛି, ଏଇ ସିମେଣ୍ଟ କୁଣ୍ଡଟି ଲାଗିଛି। ହେଲେ ଯଦି ଛାତ ଉପରେ ଆମେ ଏଇଠି ରଖୁଛନ୍ତି, ଗରମ ହେଇକି ଏଇଠି ତାତିଯିବ, ନିଶ୍ଚିତ ଭାବରେ ସିମେଣ୍ଟଟି ତାତିଯିବ। ତାତିଗଲା ପରେ ଯେଉଁ ଚେର ଗୁଡ଼ିକ ଥିବ ଏଇ ସିମେଣ୍ଟକୁ ଲାଗିକି କି ପ୍ଲାଷ୍ଟିକକୁ ଲାଗିକି ଚେର ଗୁଡ଼ିକ ତାତିଯିବ, ଯାହାଫଳରେ କି ସେ ଚେର ତାତିଲେ ତା'ର ଯେଉଁ ଦେହର ଅବସ୍ଥାଟି ପୁରା ଝାଉଁଳିଯିବ। ଝାଉଁଳି ଗଲେ ଗଛଟି ଖରାପ ହେବ, ଫୁଲ ଯଦି ଫୁଟିଥିବ ବି ଝାଉଁଳିଯିବ, ଏହିପରି ଅବସ୍ଥାକୁ ପଳାଇ ଆସିବ। ତାପରେ ଗଛଟି ରୁଗ୍ଣ ଅବସ୍ଥାକୁ ପଳାଇ ଆସିବ। ଯେହେତୁ ଯେମିତି ମଣିଷ ବେଶୀ ଖରା ହେଲେ ଆମେ ଖରାରେ ବାହାରିଲେ ସେନ୍ସଲେସ୍ ହେଇଯାଉଛେ ଆଉ ଆମେ ବହୁତ ହାଲିଆ ହେଇଯାଉଛେ, ସେହିପରି ଗଛଟି ମଧ୍ୟ ହାଲିଆ ହେଇଯାଉଛି ଖରା ପଡ଼ିଲେ, ବେଶୀ ଖରା ପଡ଼ିଲେ। ତାହେଲେ ଆମେ କେମିତି ପ୍ରଣାଳୀରେ ଆମେ ତାକୁ କେମିତି ଉପାୟରେ ତାକୁ ସେଫ୍ ରଖିବା ଦେଖନ୍ତୁ। ତାହେଲେ ଆମେ ମଲଚିଂ କେମିତି କରିବା ଦେଖନ୍ତୁ ଫ୍ରେଣ୍ଡସ୍। ଆପଣ ଗାର୍ଡ଼େନରୁ ଆପଣଙ୍କର ଶୁଖିଲା ପତ୍ର କାଢ଼ୁଥିବେ, ଯେଉଁ ପତ୍ର ହେଉଛି ହଉ, ଆମ୍ବ ପତ୍ର ହଉ, ଆପଣଙ୍କର ଯେଉଁ ପତ୍ର ହେଉଛି ହଉ, ମନ୍ଦାର ପତ୍ର ହଉ, କେଉଁ ପତ୍ର ହେଉଛି ହଉ, ଆପଣ ଯେଉଁ ପତ୍ର ସବୁ ଗାର୍ଡ଼େନରୁ ବାହାରୁଛି, ଦେଖନ୍ତୁ ଏଠି ସ୍ଥଳପଦ୍ମ ପତ୍ର, ମନ୍ଦାର ପତ୍ର, ସବୁ ପତ୍ର, ବାଇଗଣ ପତ୍ର, ସବୁ ପତ୍ର ଅଛି। ହେଲେ ଏଇ ପତ୍ର ଗୁଡ଼ିକୁ କଲେକ୍ସନ୍ କରିକି ଶୁଖେଇ ନିଅନ୍ତୁ, କଞ୍ଚାରେ ଦିଅନ୍ତୁନି, ଫଙ୍ଗସ୍ ଲାଗିବ। ଆପଣ ଶୁଖେଇ ଦେବେ, ଶୁଖେଇକି ଆପଣ କ'ଣ କରିବେ ନା ଗଛଟିରେ ଦେଇନେବେ। ଦେଖନ୍ତୁ ଏଇଠି ଡାଳିମ୍ବ ଗଛ, ବର୍ତ୍ତମାନ ଆମେ ତାକୁ ମଲଚିଂ କରିବା। ହେଲେ କ'ଣ କରିବେ, ପ୍ରଥମେ ଆପଣ ଟିକେ ଖୋଳି ନେବେ। ତାହେଲେ ଆପଣ ଖୋଳିବା ଅବସ୍ଥାରେ ଦେଲେ ସେ ପାଣିଟି ସମାନ ନିଷ୍କାସନ ହେବ। ଆପଣ ଯେତେବେଳେ ମଲଚିଂ କରିବେ ସେତେବେଳେ ଟିକେ ଖୋଳି ନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଖୋଳୁଛି ମଲଚିଂ କରିବା ପାଇଁ। ଏବେ ଆମେ ଟିକେ ଟିକେ କୋଡ଼ା ଖୋସା କରିନେବା। ଏହିପରି ଭାବରେ ଟିକେ ଖୋଳି ନେବେ। ଖୋଳି ନେଲେ ଆପଣଙ୍କର ମାଟିଟି ହାଲକା ହେଇଯିବ। ମଲଚିଂ କଲେ ସେ ପାଣିଟି ଯେତେବେଳେ ଦେବେ ଡ୍ରେନେଜ୍ ମଧ୍ୟ ଡ୍ରେନେଜ୍ ହେଇପାରିବ। ଦେଖନ୍ତୁ ବର୍ତ୍ତମାନ ମୁଁ ଖୋଳି ନେଲି। ଏବେ ଆମେ ଏଇ ପତ୍ର ଗୁଡ଼ିକୁ ଦେଇନେବା। ଫ୍ରେଣ୍ଡସ୍, ଏଇ ପତ୍ର ଗୁଡ଼ିକୁ ଦେଲେ କ'ଣ ହେବ ନା ଏଇ ଲିଫ୍ କମ୍ପୋଷ୍ଟ ଭାବରେ ମଧ୍ୟ କାମ କରିବ। ଯେଉଁ ପତ୍ର ଗୁଡ଼ିକ ମିଶିଯିବ ଗଛର ମୂଳରେ, ସେଇଠି ମଧ୍ୟ ଆପଣଙ୍କର ଗଛକୁ ଭଲ ପ୍ରୋଟିନ୍ ଯୋଗାଇବ ଆଉ ଲିଫ୍ କମ୍ପୋଷ୍ଟ ଟିକେ ମଧ୍ୟ ହେଇପାରିବ। ସେଥିପାଇଁ ଆପଣ ଯେଉଁ ପତ୍ର ବାହାରୁଛି ସେଗୁଡ଼ିକ ଶୁଖେଇକି ଆପଣ ଏମିତି ମଲଚିଂ କରିନିଅନ୍ତୁ, ତାହେଲେ ଆପଣଙ୍କର ଗଛଟି ଖରା ହେବନି ଆଉ ଖରାରୁ ବି ଝାଉଁଳିବନି, ସେ ଗଛଟିର ମୂଳକୁ ଖରା ଯିବନି। ଆପଣଙ୍କର ପାଣି ଦେବେ। ଆଉ ଦେଖନ୍ତୁ ଏଇଠି ମଧ୍ୟ ଆପଣ ଫଙ୍ଗିସାଇଡ଼୍ ପାଣି ୟୁଜ୍ କରିପାରିବେ। ଫଙ୍ଗିସାଇଡ଼୍ ପାଣି ମୁଁ ଦେଉନି, କାହିଁକି ଦେଉନି ନା ଯେତେବେଳେ ବି ମୁଁ କେୟାର ନେଉଛି ମୁଁ ନିମ୍ବ ପିଡ଼ିଆଟି ଦେଉଛି, ସେଥିପାଇଁ ମୁଁ ଫଙ୍ଗିସାଇଡ଼୍ ଦେଉନାହିଁ। ଆପଣ ଯଦି ନିମ୍ବ ପିଡ଼ିଆ ଦେଉନଥିବେ ତାହେଲେ ଯେତେବେଳେ ମଲଚିଂ କରୁଛନ୍ତି ତାହେଲେ ଫଙ୍ଗିସାଇଡ଼୍ ପାଣିରେ ମିଶାଇ କିଛି ଉପରେ ଢାଳି ନିଅନ୍ତୁ। ବର୍ତ୍ତମାନ ମୁଁ ତ ଏବେ କଲି ପତ୍ରରେ, ଏବେ ଆଉ ଗୋଟିଏ ଗଛ କରିବା। ଏଇଠି ମଧ୍ୟ ଦେଖନ୍ତୁ ଆମେ ତ ଡାଳିମ୍ବ ଗଛରେ କରିନେଲେ, ବର୍ତ୍ତମାନ ଚାଇନିଜ୍ କମଳାରେ ମଧ୍ୟ ମଲଚିଂ କରିବା। ଦେଖନ୍ତୁ ସେହିପରି ପ୍ରୋସେସ୍ରେ କୋଡ଼ା ଖୋସା କରି ନେବା।
କାହିଁକି କୋଡ଼ା ଖୋସା କରିନେଲେ ଆପଣ ଯେହେତୁ ଉପରେ କିଛି ପକେଇବେ, ପକେଇକି ମଲଚିଂ କରିବେ, ସେ ପାଣିଟି ଡ୍ରେନେଜ୍ ହେଇପାରିବ। ସେଥିପାଇଁ ଆମେ ଟିକେ କୋଡ଼ା ଖୋସା କରିନେବା ଉଚିତ। ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ ପକେଇବା ଦେଖନ୍ତୁ। ଡକୁ, ଯେଉଁ ଡକୁ ଆପଣଙ୍କର ଆମାଜନରୁ ହେଉ, ଫ୍ଲିପକାର୍ଟରୁ ହେଉ ଆସୁଛି, ଏମିତି ଡକୁ କି କୌଣସି ଜିନିଷ ଆଣୁଛନ୍ତି ମାର୍କେଟରୁ ଡକୁ ସାହାଯ୍ୟରେ, ଏଇ ଡକୁ ଗୁଡ଼ିକ ଫୋପାଡ଼ନ୍ତୁନି। ଏଇ ଡକୁ ଗୁଡ଼ିକ ଆପଣ କ'ଣ କରିବେ, ଏହିପରି ଭାବରେ ମଲଚିଂ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ସଜେଇ ନେବେ। ମୂଳଟିକୁ ଟିକେ ଜଷ୍ଟ ଛାଡ଼ି ନେଇକି ସଜେଇ ନେବେ, ତାହେଲେ ଆପଣଙ୍କର ବିଲକୁଲ ବି ଗଛଟି ଝାଉଁଳିବନି, ଆପଣଙ୍କର ଗଛ ସେଫ୍ଟି ରହିବ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଆମେ ମଲଚିଂ କରିନେଲେ। ଦେଖନ୍ତୁ, ଡକୁ ଗୁଡ଼ିକ ଯାହା ଆଣିବେ ଆପଣ ନ ଫୋପାଡ଼ିକି ରଖିକି ଏହିପରି ଭାବରେ ଖରାଦିନ ମଲଚିଂ କରିନିଅନ୍ତୁ। ଆଉ ମଧ୍ୟ ଏଥିରେ ଆପଣ ଯଦି ଆଗରୁ ନିମ୍ବ ପିଡ଼ିଆ ପକାଉଛନ୍ତି, ତାହେଲେ ଫଙ୍ଗିସାଇଡ଼୍ ପାଣି ପକାନ୍ତୁନି। ଯଦି ଆପଣ ନିମ୍ବ ପିଡ଼ିଆ ପକାଉନାହାନ୍ତି, ତାହେଲେ ଫଙ୍ଗିସାଇଡ଼୍ ମିଶାଇ ପାଣିରେ ଆପଣ ଗୋଟିଏ ମଗ୍ ଏମିତି ଉପରେ ଦେଇନିଅନ୍ତୁ। ତାହେଲେ ଦେଖନ୍ତୁ, ଫ୍ରୁଟ୍ସ ଗଛ ଯାକରେ ବି ଦେଇନେଲି। ଆପଣ ସେମିତି ଯାହା ପନିପରିବା ଗଛ ହେଉ କିମ୍ବା ଫୁଲ ଗଛ ହେଉ, ଆପଣ ଏହିପରି ଭାବରେ ମଲଚିଂ କରିବେ। ହେଲେ ଆଉ କ'ଣ ଦେବା ମଲଚିଂ କରିବା, ଆସନ୍ତୁ ତାହେଲେ ଦେଖିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟଗର ଗଛ, ଫୁଲ ଗଛ। ବର୍ତ୍ତମାନ ଫୁଲ ଗଛରେ ବି ଆମେ ମଲଚିଂ କରିବା। ହେଲେ କେମିତି ପ୍ରୋସେସ୍ରେ ମଲଚିଂ କରିବା ଦେଖନ୍ତୁ। ଏବେ ବର୍ତ୍ତମାନ ଡକୁରେ କଲି ମୁଁ, କାଗଜ ଯେଉଁ ଆପଣ ଡକୁ ଆଣୁଛନ୍ତି ସେଗୁଡ଼ିକରେ କଲି। ବର୍ତ୍ତମାନ ଆମେ କରିବା ଆଉ କେଉଁଥିରେ ଦେଖନ୍ତୁ। ବର୍ତ୍ତମାନ ଯେତେବେଳେ ବି ମଲଚିଂ କରିବେ, ଆପଣ ଟିକେ ଗଛ ମୂଳକୁ କୋଡ଼ା ଖୋସା କରିନେବେ। ଦେଖନ୍ତୁ, ଗମଲାର ମାଟିକୁ ଆପଣ ଏହିପରି ଭାବରେ କୋଡ଼ା ଖୋସା କରିନେବେ। କରିନେଲେ ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟାଟି ଠିକ୍ ସୁଚାରୁ ରୂପେ ହେବ। କାହିଁକି ଆମେ ଉପରେ ଯେହେତୁ ପକାଇବା ମଲଚିଂ କରିବା ପାଇଁ, ସେଥିପାଇଁ ଆମେ କିଛି ଏମିତି କରିନେବା। ବର୍ତ୍ତମାନ ଦେଖନ୍ତୁ, କତା ଆପଣ ଘରେ ଆଣୁଥିବେ ନିଶ୍ଚିତ ଭାବରେ, ଝୁଣା ଦେବା ପାଇଁ କତା ଆଣୁଥିବେ କିମ୍ବା ନଡ଼ିଆ ଆଣୁଥିବେ, ତା'ର କତା ବି ଛଡ଼େଇକି ରଖୁଥିବେ, କିମ୍ବା ମାର୍କେଟରୁ ବି ଆଣନ୍ତୁ। ଏଇଠି ଆପଣଙ୍କୁ ବହୁତ ଶସ୍ତା, ବହୁତ ସୁନ୍ଦର। ଆଉ ଯେଉଁ ପାଣିଟି ବି ପକାଇବେ ଫ୍ରେଣ୍ଡ ସେଥିରେ, ସେଇଠି ବି ମଧ୍ୟ ବହୁତ ବଢ଼ିଆ। କାହିଁକି ଏଇଥିରେ କୋକୋପିଟ୍ ତିଆରି ହେଉଛି, ଏଇଠି ମଧ୍ୟ ଗୋଟିଏ ସାର ଭାବରେ ବି ମଧ୍ୟ କାମ କରିବ। ଆଉ ଆପଣ ଯଦି ଏଇ କତାକୁ ଏହିପରି ଭାବରେ ରଖିକି ଆପଣ ପ୍ରତି ଦେଖନ୍ତୁ, ଯେଉଁ ଗଛ ଝାଉଁଳୁଛି ସେଇ ଗଛ ମୂଳରେ ଏହିପରି ଦେଇଦିଅନ୍ତୁ। ଦେଖନ୍ତୁ, ପୁରା ଚାରିପଟେ ଦେଇନେବେ। ଆପଣ ଦେଲା ପରେ କେମିତି ପାଣି ଦେବେ ମୁଁ ତ କହିବି ସବୁଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ୟା ଉପରେ ଆପଣ ତ ପକାଉଥିବେ ନିଶ୍ଚିତ ଭାବରେ, ଯେତେବେଳେ ବି କେୟାର ନେଉଥିବେ ଫୁଲ ଗଛରେ ନିମ୍ବ ପିଡ଼ିଆ ଦେଉଥିବେ। ଯଦି ଦେଇନାହାନ୍ତି, ମଲଚିଂ କରିଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଫଙ୍ଗିସାଇଡ଼୍ ପାଣି ଗୋଟିଏ ମଗ୍ ପକାଇ ନିଅନ୍ତୁ। ତାହେଲେ ଏବେ ହେଇଗଲା ଆମର ଫୁଲ ଗଛ। ବର୍ତ୍ତମାନ ଆଉ କେଉଁ ଗଛରେ କରିବା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ବାଇଗଣ ଗଛ ଅଛି। ଏଇଠି ଦେଖନ୍ତୁ, ବାଇଗଣ ଗଛ ମଧ୍ୟ ଖରାକୁ ମଧ୍ୟ ଝାଉଁଳି ଯାଉଛି। କାହିଁକି? ଯେହେତୁ ଛାତ ଉପରେ ଲାଗିଛି। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା, ମଲଚିଂ କରିବା ପୂର୍ବରୁ ଆମେ ଟିକେ କୋଡ଼ା ଖୋସା କରିନେବା। କାହିଁକି ମୁଁ ଆପଣଙ୍କୁ କହିଛି, ଯେତେବେଳେ ଆପଣ ମଲଚିଂ କରିବେ ଟିକେ ପାଣି ଯିବା ପାଇଁ ଅସୁବିଧା ହେବ। ସେଥିପାଇଁ ଆପଣ ଡ୍ରେନେଜ୍ ପ୍ରକ୍ରିୟାକୁ ଭଲ ଭାବରେ ତୁଲେଇବା ପାଇଁ ସେଥିପାଇଁ ଆମେ ଟିକେ କୋଡ଼ା ଘଷା କରିନେବା ଉଚିତ। ମୁଁ କୋଡ଼ା ଘଷା କରିନେଲି। ବର୍ତ୍ତମାନ ଦେଖନ୍ତୁ, ଏ ପତ୍ର ବାହାରୁଛି। ଏଇ ପତ୍ର ଗୁଡ଼ିକ ଆପଣ ଶୁଖେଇ ନିଅନ୍ତୁ, ଶୁଖେଇ ଗଛରେ ଦେବେ, ଗଛଟି ବହୁତ ଭଲ ହେବ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ପେପର୍, ଆପଣଙ୍କର ଧଳା ପେପର୍ ହେଉ, ଆପଣଙ୍କର ମାଟିଆ ପେପର୍ ହେଉ, ଯାହା ବି ହେଉଛି ହଉ, ଆପଣ ଏମିତି ପେପର୍କୁ ଦେଖନ୍ତୁ ସାଇଡ଼ରୁ କରିନେବେ।
ଦେଖନ୍ତୁ, ଏମିତି ଦେଇନେବେ, ପେପରକୁ ସଜେଇ ନେବେ ଚାରିପଟ ଯାକ। ଦେଖନ୍ତୁ, ବର୍ତ୍ତମାନ ଏମିତି ସଜେଇ ନେଲେ। ଏମିତି ସଜେଇ ଆପଣ କ'ଣ କରିବେ ନା, ଟିକେ ଫଙ୍ଗିସାଇଡ଼୍ ମିଶେଇ ପାଣିରେ ଆପଣ ମଗ୍ଟିଏ ଦେଇନେବେ। ଯଦି ଆପଣ ନିମ୍ବ ପିଡ଼ିଆ ପକାଇଛନ୍ତି, ତାହେଲେ ବି ପକାଇବା ଆବଶ୍ୟକ ନାହିଁ, ତାହେଲେ ଆପଣଙ୍କର ଗଛ ଝାଉଁଳିବନି। ଦେଖନ୍ତୁ, ମୁଁ ଦେଖାଉଛି ବି ମଧ୍ୟ ଆପଣଙ୍କୁ ଗଛଟି କେତେ ସୁସ୍ଥ ଅଛି। ଏହିପରି ଭାବରେ ଯଦି ଆପଣ କରିବେ, ଆପଣଙ୍କର 100ରୁ 100% ଝାଉଁଳିବନି ଗଛ ଆଉ ସୁସ୍ଥ ମଧ୍ୟ ରହିବ। ଏବେ ଦେଖନ୍ତୁ, ଆଉ ଗୋଟିଏ ଗଛରେ ମଧ୍ୟ କରିବା ମଲଚିଂ। ଦେଖନ୍ତୁ, ଚମ୍ପା ଫୁଲ ଗଛ, ଏଇଠି ଚମ୍ପା ଫୁଲ ଗଛଟି ଅଛି। ଏଇଠି ମଧ୍ୟ ଝାଉଁଳିବାର ସମ୍ଭାବନା, ସେଥିପାଇଁ ଆମେ କ'ଣ କରିବା? କୋଡ଼ା ଖୋସା କରିନେବା। ଯେତେବେଳେ ବି ଫ୍ରେଣ୍ଡସ୍ ମଲଚିଂ କରିବେ, ଆପଣ କୋଡ଼ା ଖୋସା କରି ନିଅନ୍ତୁ। ଆଉ ପାଣି କିପରି ପକାଇବେ, ମୁଁ ତ ସେଇଠି କହିବି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଆମେ ସଜେଇ ନେବା ଏଇ ନଡ଼ିଆ କତାକୁ। ଏଇଠି ତ ବହୁତ ସୁବିଧାରେ ଆପଣଙ୍କୁ ମିଳିଯିବ ଫ୍ରେଣ୍ଡସ୍। ନିଶ୍ଚିତ ଭାବରେ ମାର୍କେଟରୁ ଯାଇ ଏଇ ନଡ଼ିଆ କତା ହିଁ ଧରି ଆସନ୍ତୁ। ଆଉ ଏଇଠି ଗଛ ପାଇଁ ବହୁତ ଭଲ ଫ୍ରେଣ୍ଡସ୍, ବହୁତ ଭଲ। ଯେଉଁ ଝଡ଼ିକି ଯିବ ସେଇ ମାଟି ଭିତରକୁ, ମାଟିଟି ମଧ୍ୟ ହାଲକା ହେବ। ଆଉ ଏଇଠି ଯେତେବେଳେ ବର୍ଷା ହେବ, ଆପଣ ଖରା ସରିଲେ ବର୍ଷା ହେଲା ବେଳକୁ ସେଇଠି ଯେତିକି ମିଶିଥିବ ଆଉ ଯେତିକି ବଳକା ବି ଆପଣ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ଏଇଠି ମଧ୍ୟ ମଲଚିଂ ହେଇଗଲା ଏଇ ଚମ୍ପା ଫୁଲ ଗଛରେ। ଚମ୍ପା ଫୁଲ ଗଛଟି ମଧ୍ୟ ଝାଉଁଳିବନି। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି ଆପଣଙ୍କୁ କ'ଣ ନା, ଆପଣ ତ ନିହାତି ଭାବରେ ମଲଚିଂ କରିବେ, ଏଇ ଡକୁ ସାହାଯ୍ୟରେ କରିବେ, ଏଇଟିରେ କରିବେ। ଆଉ ମଧ୍ୟ ଗୋଟିଏ ଜିନିଷ କରିବେ, କୋକୋପିଟ୍ ଯଦି ରଖିଥିବେ, କୋକୋପିଟ୍ ମଧ୍ୟ ଏମିତି କୋଡ଼ା ଖୋସା କରିନେବେ, କୋକୋପିଟ୍ ମଧ୍ୟ ଉପରେ ଦେଇନେବେ। ଆଉ ଯଦି ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ପାଳ ଅଛି ନା ଆପଣଙ୍କ ଘରେ? ଯଦି ପାଳ ଅଛି, ତାହେଲେ ଆପଣ ଏମିତି କୋଡ଼ା ଖୋସା କରିବେ, ପାଳ ମଧ୍ୟ ଉପରେ ସାଇଜରେ ଦେଇଦେବେ ସେ ମୂଳରେ, ତାହେଲେ ଆପଣଙ୍କର ବି ସେଇଠି ବି ମଲଚିଂ ପରି କାମ କରିବ। ତାହେଲେ ମୁଁ କେତେ ପ୍ରୋସେସ୍ କହିଲି ଫ୍ରେଣ୍ଡସ୍। ଆଉ ପାଣି କଥା କହିବି ହେଲେ, ପାଣି ଆମେ ତ ନିହାତି ଭାବରେ ଗଛରେ ଦେବା। ଏଇ ଯେଉଁ ଛୋଟ ଛୋଟ କୁଣ୍ଡ ଅଛି, ଦେଖନ୍ତୁ, ଏଇ ଛୋଟ ଗମଲା, ଏଇ ଛୋଟ ଗମଲାକୁ ଆପଣ କ'ଣ କରିବେ ନା, ସକାଳେ ଅଳ୍ପ ଟିକେ ପାଣି ଦେବେ ଆଉ ଉପରଓଳି ମଧ୍ୟ ଟିକେ ପାଣି ଦେବେ। ଜଷ୍ଟ ପାଣି ଦେଇ ଉପରେ ଟିକେ ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ଗଛ ଶୁଖିବନି। ଆପଣଙ୍କର ଗଛଟି ନିହାତି ଭାବରେ ଏହିପରି ଭାବରେ ଗ୍ରୋଥ୍ ହେଇକି ରହିବ ଆଉ ଫୁଲ ମଧ୍ୟ ଶୁଖିବନି, ଆପଣଙ୍କର ଗଛଟି ବଞ୍ଚିକି ରହିବ। ଆପଣ ଏଇ ପ୍ରୋସେସ୍ଟି ଅବଲମ୍ବନ କରନ୍ତୁ, ଏଇ ମଲଚିଂ ପ୍ରୋସେସ୍ଟି ନିହାତି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ଗୁଡ଼ିକ ନିଶ୍ଚିତ ଭାବରେ ଭଲ ହେବ, ଆପଣଙ୍କର ବିଲକୁଲ ବି ଗଛ ଶୁଖିବନି। ଆଉ ଶୁଖିଲା ରହିଲା ବେଳକୁ ମଧ୍ୟ ଏଇଠି ଆପଣ ଯଦି କରିଦେବେ ମଲଚିଂ ବ୍ୟବସ୍ଥା, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାଗଜି ଫୁଲ ହେଇଛି। ଦେଖନ୍ତୁ, ପୁରା ମାଳ ମାଳ ହେଇକି ସେ ଗଛଟି ମଧ୍ୟ ନଇଁ ଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଗଛଟି ହେଇଛି, କିନ୍ତୁ ନଇଁ ଗଲାଣି, ଏତେ ଫୁଲ ହେଉଛି। ତାହେଲେ ଫ୍ରେଣ୍ଡସ୍, ଆପଣ ଏମିତି ଯଦି କେୟାରଫୁଲି ରହିବେ ଗଛଟିରେ, ନିହାତି ଭାବରେ ଆପଣଙ୍କର ଗଛ ଭଲ ହେବ। ଆଉ ସକାଳେ ପାଣି ପକାନ୍ତୁ ଆଉ ଉପରଓଳି ପାଣି ପକାନ୍ତୁ। କିନ୍ତୁ ବଡ଼ ଗଛରେ ସକାଳେ ଦେଇକି ଉପରଓଳି ପାଣି ପକାଇବା ଦରକାର ନାହିଁ। କିନ୍ତୁ ଯଦି ଗମଲା ରଖିଛନ୍ତି, ତାହେଲେ ଏଇ କରିବେ। ଆଉ ୟାରି ଉପରେ ମଧ୍ୟ ପାଣି ପକାଇବେ। ଯେତେବେଳେ ବି ପାଣି ଦେବେ, ଆପଣ କାଢ଼ିବା ବି ଦରକାର ନାହିଁ, ଆପଣ ଏଇ ମୂଳରେ ହିଁ ପାଣି ଦେବେ। ସେଇଗୁଡ଼ିକ ସବୁ ଥିବ, ପେପର ଥିବ, ଆପଣଙ୍କର ଯେଉଁ କତା ଥିବ, ଆପଣଙ୍କର ଡକୁ ମଧ୍ୟ ଥିବ, ପତ୍ର ମଧ୍ୟ ଥିବ, ତାରି ଉପରେ ହିଁ ଆପଣ ପାଣି ଦେଇନେବେ। ତାହେଲେ ଆପଣଙ୍କର ଗଛ ଶୁଖିବନି, ଖରାରୁ ମଧ୍ୟ ରକ୍ଷା ପାଇବ। ଯେଉଁ ଗଛ ଝାଉଁଳି ଯାଉଛି, ତାହେଲେ ତାରି ମୂଳରେ ଏଇ ପ୍ରୋସେସ୍ ଅବଲମ୍ବନ କରନ୍ତୁ, ଆପଣଙ୍କର ଗଛ 100ରୁ 100% ସେଫ୍ ରହିବ। ଆଉ ଗଛଟି ଶୁଖିବାକୁ ଦେବନି, ଆଉ ଗଛଟିରେ ଫଳ ଠିକ୍ସେ ଆସିବ, ଫୁଲ ମଧ୍ୟ ଠିକ୍ସେ ଆସିବ। ଆପଣ ଏହିପରି ଭାବରେ ମଲଚିଂ କରିନିଅନ୍ତୁ, ଆପଣଙ୍କର ଗଛ ସେଫ୍ଟି ରହିବ। ଫ୍ରେଣ୍ଡସ୍, ଦେଖିଲେ ମଲଚିଂ କେତେ ପ୍ରକାର କଲି ମୁଁ। ଆପଣ ଯଦି ଆହୁରି ପାଳ ରଖିଛନ୍ତି, ମୋ ପାଖେ ପାଳ ନାହିଁ, ମୁଁ ଆପଣଙ୍କୁ ସେୟାର କରିଥାନ୍ତି, କିନ୍ତୁ ପାଳ ଗାଁ ଗଣ୍ଡାରେ ମିଳିବ, ଆମର ଏଠି ପାଳ ସୁବିଧା ନାହିଁ।
ଯଦି ପାଳ ବି ମିଳୁଛି, ପାଳ ବି କରିପାରିବେ, ବହୁତ ବଢ଼ିଆ ହେବ। ସେଇଠି ବି ମଧ୍ୟ ଭଲ ଗଛଟିକୁ ମଲଚିଂ କରିବାରେ ସାହାଯ୍ୟ କରିବ। ଆପଣ ପାଳ ବି ଆଣିକି ଏହିପରି ଭାବରେ କରନ୍ତୁ। ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଲା ନା? ତାହେଲେ ଆପଣ ମନ ଦୁଃଖ କରୁଥିଲେ ନା, ଖରାରେ ଆପଣଙ୍କର ଗଛଟି ଶୁଖିଯାଉଛି? ନିହାତି ଭାବରେ ଶୁଖିବ ଫ୍ରେଣ୍ଡସ୍। ଯଦି ଏଇ ମଲଚିଂ ପ୍ରୋସେସ୍ଟି ଆପଣ ଆପଣାନ୍ତି ନା, ସେ ଗଛ 100ରୁ 100% ଭଲ ହେବ ଆଉ ଗଛରେ ଫୁଲ ଫଳ ପୁରା ଲେନ୍ଥି ଲେନ୍ଥି ହେଇ ଆସିବ। ଆପଣ ଦେଖନ୍ତୁ ନା, କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର 100ରୁ 100% ଗଛଟି ସେଫ୍ଟି ରହିବ ଆଉ ଖରା ଦାଉରୁ ବଞ୍ଚିଯିବ ଗଛଟି। ତାହେଲେ କରନ୍ତୁ ନା। ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଲା ନା? ପ୍ରଥମରୁ ଶେଷ ଯାଏଁ ସବୁ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ମଝିରେ ମଝିରେ ଟିପ୍ସ ମଧ୍ୟ କହୁଥିବି ଗଛର, ଆପଣ ଆପଣାନ୍ତୁ, ନିଶ୍ଚିତ ଭାବରେ ଆପଣ ଭଲ ବେନିଫିଟ୍ସ ପାଇବେ ଆଉ ଗଛ ମଧ୍ୟ ଆପଣଙ୍କର ସେଫ୍ଟି ରହିବ। କ'ଣ କହୁଛନ୍ତି, କରିବେ ନା? ମୁଁ ତ ସବୁଥିରେ ଅର୍ଗାନିକ୍ ଖତ ଦିଏ। ତାହେଲେ ଆପଣ ଜାଣିଛନ୍ତି ମୁଁ କେମିକାଲ ଖତ ଦେବାକୁ ପସନ୍ଦ କରେନି, ମୋତେ ପସନ୍ଦ ବି ଲାଗେନି। କାହିଁକି? ମାଟି ଖରାପ ହେଇଯିବ। ଥରେ ମାଟି ଖରାପ ହେଇଗଲେ ପୁଣି ପୁନର୍ବାର ତା'ର ପୂର୍ଣ୍ଣ ରୂପ ଆଣିବା ପାଇଁ ମୋତେ ବହୁତ ଟାଇମ୍ ଲାଗିବ। ତାହେଲେ ଆମେ ଯଦି ଏଇ ଅର୍ଗାନିକ୍ ଖତ ଦେଇକି ଆମେ ସବୁ ଖାଇବା, ଫୁଲ ଫଳ ପନିପରିବା, ତାହେଲେ କେତେ ଭଲ ହେବ। ଫୁଲ ବି ଆମେ ଅର୍ଗାନିକ୍ ଖତ ଦେଇକି କରିବା, ଠାକୁରଙ୍କୁ ବି ଅର୍ଗାନିକ୍ ଖତ ଦିଆ ଫୁଲ ଟିକେ ବି ଦେଇପାରିବା, କେତେ ଭଲ ଲାଗିବ ଫ୍ରେଣ୍ଡସ୍। ଏଇ ପଇଜନ୍ ଦିଆ ଖାଦ୍ୟ ଖାଇ ଖାଇ ତ ଆମେ ତ ଥକିଗଲେଣି, ପୁଣି ପଇଜନ୍ ଦିଆ ଫୁଲ ବି ଦେଇ ଦେଇକି ଠାକୁରଙ୍କୁ ବି ଠାକୁରମାନେ ଥକିଗଲେଣି। ତାହେଲେ ଆମେ ଏଇ ଆମ ହାତ ତିଆରି ଜିନିଷ ଯଦି ଠାକୁରଙ୍କୁ ଦେବା, କେତେ ଖୁସି ହେବେ ଫ୍ରେଣ୍ଡସ୍? ଖୁସି ହେବେନି? ହନୁମାନ ଖୁସି ହେବେ, ରାମଚନ୍ଦ୍ର ଖୁସି ହେବେ, ଜଗନ୍ନାଥ ଖୁସି ହେବେ, ସବୁ ଠାକୁର ଖୁସି ହେବେ। ତାହେଲେ କରନ୍ତୁ ନା, ନିଶ୍ଚିତ ଭାବରେ ଆପଣ ଏଇ ଖରା ଦିନରେ ଗଛକୁ ସେଫ୍ଟି ରଖିପାରିବେ। କ'ଣ କହୁଛନ୍ତି? କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ ସାଙ୍ଗସାଥିକୁ। ଆଉ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ସପୋର୍ଟ କରୁଛନ୍ତି। ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଆପଣଙ୍କ ପାଇଁ ମୁଁ ବି ମଧ୍ୟ ଉପକୃତ ହେଉଛି, ଆପଣମାନେ ବି ଉପକୃତ ହୁଅନ୍ତୁ। ସମସ୍ତେ ଗଛ ଲଗାନ୍ତୁ ଆଉ ଏଇ ଓଡ଼ିଶାକୁ ଆମେ ସବୁଜିମାରେ ଭରିଦେବା। କ'ଣ କହୁଛନ୍ତି? ସମସ୍ତେ ଲାଗିଲେ ନିଶ୍ଚିତ ଭାବରେ ଅକ୍ସିଜେନ୍ ଯଥେଷ୍ଟ ଆମେ ପାଇପାରିବା ଆଉ ଅର୍ଗାନିକ୍ ଫଳ ଫୁଲ ଆମେ ମଧ୍ୟ ପାଇପାରିବା। ଫ୍ରେଣ୍ଡସ୍, କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।